ଦୁବାଇର ପ୍ରସିଦ୍ଧ ଜେବେଲ ଅଲି ବନ୍ଦରରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ୟୁଏଇର ସରକାରୀ ସମ୍ବାଦ ସଂସ୍ଥା ୱାମ୍ ଅନୁଯାୟୀ, ଆକାଶ ମାର୍ଗରେ ଏକ ମିସାଇଲ୍ ବା ଡ୍ରୋନ୍‌କୁ ଅଟକାଯିବା ପରେ ତାର ଭଗ୍ନାବଶେଷ ପଡ଼ି ଏହି ନିଆଁ ଲାଗିଛି। ଦୁବାଇ ମିଡିଆ ଅଫିସ ସୂଚନା ଅନୁଯାୟୀ, ଆକାଶ ମାର୍ଗରେ ଏକ ସାମରିକ ପ୍ରତିରୋଧ ଯୋଗୁଁ କିଛି ଜଳନ୍ତା ଅଂଶ ବନ୍ଦରର ଏକ ବର୍ଥ ଉପରେ ଆସି ପଡ଼ିଥିଲା। ଏହାପରେ ସେଠାରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁବାଇ ସିଭିଲ ଡିଫେନ୍ସ ଟିମ୍ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଅପରେସନ ଜାରି ରଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିନାହିଁ। ଦୁବାଇ ପ୍ରଶାସନ ପକ୍ଷରୁ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖାଯାଇଛି ବୋଲି ଦାବି କରାଯାଇଛି। ଥରିଲା ଦୁବାଇ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ଏ ଖବର ସାମ୍ନାକୁ ଆସୁଛି। ଦୁବାଇର ପ୍ରସିଦ୍ଧ ଜେବେଲ ଅଲି ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ୟୁଏଇ ସରକାରୀ ସମ୍ବାଦ ସଂସ୍ଥା ୱାମ୍ ଅନୁଯାୟୀ, ଆକାଶ ମାର୍ଗରେ ଏକ ମିସାଇଲ୍ ବା ଡ୍ରୋନ୍‌କୁ ଅଟକାଯିବା ପରେ ତାର ଭଗ୍ନାବଶେଷ ପଡ଼ି ଏହି ନିଆଁ ଲାଗିଛି। ଦୁବାଇ ମିଡିଆ ଅଫିସ ସୂଚନା ଅନୁଯାୟୀ, ଆକାଶ ମାର୍ଗରେ ଏକ ସାମରିକ ପ୍ରତିରୋଧ ଯୋଗୁଁ କିଛି ଜଳନ୍ତା ଅଂଶ ବନ୍ଦରର ଏକ ବର୍ଥ ଉପରେ ଆସି ପଡ଼ିଥିଲା। ଏହାପରେ ସେଠାରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁବାଇ ସିଭିଲ ଡିଫେନ୍ସ ଟିମ୍ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଅପରେସନ ଜାରି ରଖିଛନ୍ତି।